ରୋଷେଇ କରିବେ ଦୀପିକା। ଚାଉଳ ଆଳୁ ସହ ଆସିଛି ସବୁ ରାସନ। ଦିନେଶଙ୍କ ଘର ଆଗରେ ରାନ୍ଧି ଖାଇବେ ଦୀପିକା। ଆଜିଠୁ ଦିନେଶଙ୍କ ଘର ସାମ୍ନାରେ ରୋଷେଇ ଆରମ୍ଭ କରିବେ ଦୀପିକା। 34 ଦିନ ହୋଇଗଲାଣି ବୋହୂର ମାନ୍ୟତା ଦାବି ଆଉ ତାଙ୍କ ପୁଅକୁ ବାପାର ପରିଚୟ ମିଳିବା ଦାବିରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର କେ ଦୀପିକା। ଧାରଣା ଦେବା ଦିନଠାରୁ ଦୀପିକା 24 ଘଣ୍ଟା ଅହୋରାତ୍ର ସେଠାରେ ବସି ରହିଛନ୍ତି। ଆଉ ସେହି ଦିନଠାରୁ ପ୍ରତିଦିନ ଖାଇବା ପାଇଁ ହୋଟେଲରୁ ଆସେ। ଖର୍ଚ୍ଚ ବଢ଼ୁଥିବାରୁ ବର୍ତ୍ତମାନ ପରଠୁ ସେ ଆଉ ହୋଟେଲରୁ ଖାଇବା ମଗାଇବେନି। ତେଣୁ ଆଜିଠୁ ଦିନେଶଙ୍କ ଘର ଦୁଆରେ ରାନ୍ଧି ଖାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦୀପିକା। ସେଥିପାଇଁ ଆଳୁ, ଚାଉଳ, ଲୁଣ ଏବଂ ଅନ୍ୟାନ୍ୟ ପଦାର୍ଥ ଆଣି ରାନ୍ଧିବା ପାଇଁ ଯୋଗାଡ଼ିଛନ୍ତି। ମାସାଧିକ କାଳ ହେଲାଣି ପ୍ରେମିକ ଦିନେଶଙ୍କ ଘର ଆଗରେ ସେ ଧାରଣା ଦେଉଛନ୍ତି। ପୁଅକୁ ବାପାର ପରିଚୟ ସହ ନିଜକୁ ପତ୍ନୀର ମାନ୍ୟତା ଦେବାକୁ ଦୀପିକା ଦିନେଶଙ୍କ ଘର ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ଏପର୍ଯ୍ୟନ୍ତ ଦିନେଶ କିମ୍ବା ତାଙ୍କ ପରିବାର ଲୋକେ ଦୀପିକାଙ୍କୁ ଆଦରି ନେବାକୁ କୌଣସି ପଦକ୍ଷେପ ନେଇନାହାନ୍ତି। ନିଜ ଜିଦ୍ରେ ଧାରଣା ଜାରି ରଖିଥିବା ଦୀପିକା ପ୍ରେମିକ ଘର ଆଗରେ ଗଣେଶ ପୂଜା ମଧ୍ୟ ପାଳନ କରିଥିଲେ। ତେବେ ବର୍ତ୍ତମାନ ସେ ରୋଷେଇ ଆରମ୍ଭ କରିବାକୁ ଯାଉଛନ୍ତି। Bureau report, Odisha reporter.